80 ଘଣ୍ଟାର କାର୍ଯ୍ୟକାଳ ପରେ ଶେଷରେ ନିଜ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନାଭିସ୍। ବହୁମତ ସାବ୍ୟସ୍ତ ପାଇଁ ଆବଶ୍ୟକୀୟ ସଂଖ୍ୟା ନଥିବା ଦର୍ଶାଇ ଛାଡ଼ିଲେ ପଦ। ଉପମୁଖ୍ୟମନ୍ତ୍ରୀ ପଦରୁ ଅଜିତ ପାୱାର ବି ଦେଲେ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟିବେ ଶିବସେନା, କଂଗ୍ରେସ ଓ ଏନ୍ସିପି। ନୂଆ ସରକାର ଗଠନ ପାଇଁ ରଖିବେ ଦାବି। ଉଦ୍ଧବ ଠାକରେଙ୍କୁ ସର୍ବସମ୍ମତିକ୍ରମେ ନେତା ଚୟନ କରିବ ମେଣ୍ଟ। ପାଳନ ହେଲା ସମ୍ବିଧାନ ଦିବସ। ସଂସଦର ସେଣ୍ଟ୍ରାଲ ହଲ୍ରେ ସମ୍ବିଧାନର 70 ବର୍ଷ ପୂର୍ତ୍ତି ଅବସରରେ ମିଳିତ ଅଧିବେଶନ। ସମ୍ବୋଧନ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସାମିଲ ହେଲେନି ବିରୋଧୀ। କେରଳର ସାବରୀମାଳା ମନ୍ଦିର ଦର୍ଶନ ପାଇଁ ଯାଉଥିବା ମହିଳା ସାମାଜିକ କର୍ମୀଙ୍କୁ ଆକ୍ରମଣ। ଅନୁମତି ପାଇଁ ପୋଲିସ ନିକଟକୁ ଆସିଥିବା ବେଳେ ମୁହଁରେ ଲଙ୍କାଗୁଣ୍ଡ ମାଡ଼ କରାଯାଇଥିବା ଅଭିଯୋଗ। ଆସନ୍ତାକାଲି 14ଟି ଉପଗ୍ରହ ଉତ୍କ୍ଷେପଣ କରିବ ଇସ୍ରୋ। ଭାରତୀୟ ଉପଗ୍ରହ କାର୍ଟୋସାଟ୍ 3 ସହ ଆମେରିକାର 13ଟି ଛୋଟ ସାଟେଲାଇଟ୍ର ହେବ ଉତ୍କ୍ଷେପଣ।